ସୌମ୍ୟା, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟା ସମ୍ବଲପୁରୀ ବ୍ଲଗ୍।
ଏବେ ମୁଇଁ ଗାଧି କରି ଆସିଲି ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସୁଁ ବଇନି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେନ୍ତା ଲାଗୁଛି କହିବେ। ଆଉ ଏବେ ମୁଇଁ ଗାଧି ସାରିଲି, ଏବେ ମୁଁ ପୂଜା କରମି। ଚାଲୁନ୍ ଦେଖମା ଆଜି ମୋର ପୂଜା, ମୁଇଁ କେନ୍ତା ପୂଜା କରସି ଦେଖୁନ୍। ମୁଇଁ ଏନ୍ତା ବି ପୂଜା କରସି, ଆପଣମାନେ କେନ୍ତା କଲେ, ଆପଣମାନେ ବି ଏନ୍ତା କରସନ୍ କି ଅଲଗା କରସନ୍, ମୋତେ କମେଣ୍ଟ କରିବେ ଆଉ କହିବେ। ମୁଁ ପୂଜା କରିସାରିଲି ଆଉ ଏଇଟା ଉପରକେ ଆସିଛେ ଶାଢ଼ୀ ମାନେ ଶୁଖାବାର୍ ଲାଗି। ଆଉ କେତେ ଖରା କରୁଛି ଦେଖୁନ୍, ବହୁତ ଖରା କରୁଛି। ଆଉ ମୁଁ ଏଇଟା ଶାଢ଼ୀ ଶୁଖେଇ ଦଉଛେ। ଆଉ ଇଟା ମୁଇଁ ତଲକେ ଆଇଲି ଆଉ ଇଟଲି ବନେଇଥିଲି, ତ ଇଟଲି ଖାଇଦେମି ଆଉ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଉ ଆପଣମାନେ ଯଦି ବି ଇଟଲିର ରେସିପି ଦରକାର ଅଛି ବୋଲେ ମୋତେ କମେଣ୍ଟ କରିବେ, ମୁଇଁ ଇଟଲିର ରେସିପି ଦେମି। ସାମ୍ବର ଆଉ ଦାଲ ଚଟଣି ବନେଇଥିଲି, ସେଥିର ବି ରେସିପି ଦେମି ଆପଣମାନେ କହିଲେ। ଆଉ ଚାଲୁନ୍, ମୁଇଁ ଖାଇକରି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ମୁଇଁ ଏବେ ଖାଇକରି ଆସିଲି ଆଉ ଏଇଟା ତୁନ୍ ଶାଗ୍ ସବୁ କାଟି ଦଉଛେଁ। ଆମିଲରେ ଯାଣା ଯାଣା ପଡ଼ବା ହେଟା ମୁଇଁ ଜହ୍ନି ଦେମି, ମାଖନ୍ ଦେମି, ସାରୁ ଦେମି, ବାଇଗଣ ଦେମି। ଆଗକେ ମୋର୍ ଭିଡ଼ିଓ ଦେଖୁନ୍, ଜାନବେ ମୁଇଁ କାଣା କାଣା ଦେମି ଯେ। ଦେଖୁନ୍, ମୁଇଁ ଏଇଟା ସାରୁକେ କାଟିକରି ଧୁଇ ନେଇଛେଁ। ତାପରେ ଏଇଟା ମୁଇଁ ଗରମ ହେଇଗଲାନ ପାନି, ସେଥିରେ ଦେଇ ଦଉଛେଁ। ସାରୁ ଟିକେ ଲେଟ୍ ଲାଗ୍ସି ତ ସେଥିଲାଗି ଆଗରୁ ଦେଇ ଦେଇଛେଁ। ଆଉ ଏଟାକେ ଭଲସେ ଟିକେ ଫୁଟବାକେ ଦେମା। ଏବେ ନୁନ୍ ଟିକେ ଲଗେଇଦେମା ଆଉ ହଳଦୀ ଟିକେ ବି ଦେଇଦେମା। ଏଟାକେ ଭଲସେ ଫୁଟବାକେ ଦେମା। ଦେଖୁନ୍, ଏଟା ଫୁଟିଗଲା ପରେ ଏଟା ଜହ୍ନି କାଟିଥିଲି, ଜହ୍ନିକେ ଦେଇଦେମା ଆଉ ମାଖନ୍ ଏଇଟା କାଟିଥିଲି ଦେଇଦେମା। ଏଟାକେ ଭଲସେ ସିଝି ଯିବାକେ ଦେମା। ତାପରେ ପାତଲଘଣ୍ଟା ଦେଇଦେମା। ଏବେ ଢାପିଦେମା। ଭଲସେ ଫୁଟିଗଲା, ସବୁ ସିଝିଗଲାନ ଦେଖୁନ୍। ତାପରେ ମୁଇଁ ଏବେ ବାଇଗଣ ଦେଇ ଦଉଛେଁ ଆଉ ଏଇଟା ମୁଁ କଞ୍ଚା ମିର୍ଚା ଦେଇ ଦଉଛେଁ। ଆଉ ଭଲସେ ମିକ୍ସ କରିଦେମା ଆଉ ଢାପିଦେମା ଏନ୍ତା ଟିକେ। ଆଉ ଏଇଟା ଭଲସେ ଫୁଟିଗଲା ପରେ ଏଥିରେ ମୁଇଁ ଆମୁଲ ବତୁରେଇଥିଲି, ଆମୁଲ ବି ଦେଇଦେମା। ଏବେ ଆମୁଲ ଦେଇଦେମା। ମୁଇଁ ଆମୁଲ ଦେଇ ଦେଇଛେଁ, ଆପଣମାନଙ୍କ ପାଖେ ଜାଣା ଥିବା ତେତେଲ ଥିଲେ ବି ଆପଣମାନେ ଦେଇପାରିବେ। ମୁଇଁ ଆମୁଲ ଦେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ମୁଇଁ ଚାଉଳ ବାଟି ରଖିଥିଲି ତ ତାହାକେ ଦେଇ ଦଉଛେଁ। ଅରୁଆ ଚାଉଳକେ ଟିକେ ବତୁରେଇ ଦେଲି ଆଉ ବାଟି ଦେଇଥିଲି। ଆରେ ଭଲସେ ଘାଣ୍ଟୁଥିଲେ ଯେ ନହେଲେ ତଳି ଲାଗିଯାଏସି। ଦେଖୁନ୍, ଏଇଟା ଫୁଟିଗଲେ ହେଇଯିବା। ଦେଖୁନ୍, ଫୁଟିଗଲା, ଆମର ଆମିଲ ତୁନ୍ ହେଇଗଲାନ। ଆମେ ଏଟାକେ ମୁଇଁ ଏବେ ତେଲ ଟିକେ ନେଇଯାଉଛେଁ। ତାପରେ ସୋରଷ ଦେଇଦେନି। ସୋରଷକେ ଟିକେ ଭଲସେ ଫୁଟବାକେ ଦେମା। ତାପରେ ଲେସୁନ୍ ଦେଇଦେମା। ତାପରେ ମିର୍ଚା ଦେଇଦେମା। ଦେଖୁନ୍, ଏଠି ହେବାକେ ଦେମା। ତାପରେ ଏଇଟା ମୁଇଁ ଲେଥିଙ୍ଗା ପତ୍ର ଦେଇଦେନି, ମିର୍ଚା ଗୁଣ୍ଡ ଦେଇ ଦଉଛେଁ ଆଉ ହଳଦୀ ଟିକେ ଦେଇଦେମି।
ଏଇଟା ଆମର ରେଡ଼ି ହେଇଗଲାନ। ଏବେ ଆମର ଆମିଲ୍ ତୁନ୍ ରେଡ଼ି ହେଇଯିବା। ଆମର୍ ରେସିପି କେନ୍ତା ଲାଗଲା ଆପଣମାନେ କହିବେ, ଆମର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ କହିବେ। ମୁଇଁ ଟ୍ରାଏ କରିଛେଁ ଭଲ୍ଟା ଦେବାର୍ ଲାଗି। ଆପଣମାନେ ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦଉନ୍। ଏଇଟା ମୁଇଁ ଫୁଲକୋବି ଆଉ ଆଲୁ ଟିକେ ଭାଜିଦେମି, ତେଲ୍ ଟିକେ ନେଇଗଲି ଦେଖୁନ୍। ତାପରେ ସୋରଷୋ ଦେଇଦେମି, ତାପରେ ମିର୍ଚା ଦେଇଦେମି। ଆଉ ଏବେ କୋବି ଦେଇଦେମି, କୋବି ଆଉ ଆଲୁ। ଆଉ ଏଟାକେ ନୁନ୍, ମିର୍ଚା, ହଳଦୀ ଗୁଣ୍ଡ ଦେଇକରି ସିମ୍ପଲ୍ ଭାଜିଦେମି। ଆମିଲ ସାଙ୍ଗେ ଆଲୁ ଭଜା ଭଲ୍ ଲାଗ୍ସି। ଆଉ ଆପଣମାନେ ତ ଜାନିଥିବେ ଆଲୁ ଭଜା, ସେଥିଲାଗି ମୁଇଁ ସେୟାର ନି କରି। ଆଉ ଏଇଟା ମୁଇଁ ଖାଇବାକେ ଦେଇ ଦଉଛେଁ ସମସ୍ତଙ୍କେ। ଛୋଟେ ଭିଡ଼ିଓ ବନଉଛେ,
ଆପଣମାନଙ୍କୁ କେନ୍ତା ଲାଗୁଛେ ମୋର୍ ଭିଡ଼ିଓ ଯେ କହିବେ।
ମୁଇଁ ଏବେ ଖାଇକରି ଆସଲି ଆଉ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି ବେନି। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ କହିବେ। ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କେନ୍ତା ଲାଗୁଛି ମୋର୍ ଭିଡ଼ିଓ ବି କମେଣ୍ଟ କରିବେ।